ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। Happy Sunday. ଆଉ ସଣ୍ଡେରେ ଆଜି ମୁଁ ବ୍ଲଗ୍ଟି ଆରମ୍ଭ କରିଛି। ଆପଣମାନଙ୍କୁ ଢେର ସାରା ଏ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ ବହୁତ ସାରା ଜିନିଷ ଦେବି। ଆଉ ଏବେ ଛାତ ଉପରକୁ ମୁଁ ପଳେଇ ଆସିଛି। ଆମର ଚାରିମହଲା ଛାତ ଉପରେ ଏବେ ମୁଁ ଆସି ଠିଆ ହେଇଛି। ଆଉ ଦେଖନ୍ତୁ, ପୁରା ବର୍ଷା ପାଗର ସିନେରୀର ଭ୍ୟୁ ଦେଖନ୍ତୁ। ମୁଁ ଏବେ ଠିଆ ହେଇଯାଇଛି ଆଉ ଏତେ ଜୋର ପବନ ହେଉଛି, ସୁଲସୁଲିଆ ପବନ। ବର୍ଷା ପୁଣି ଆରମ୍ଭ ହେଇ ଆସିଲାଣି। ରାତିରେ ତ ରାତି ସାରା ବର୍ଷା। ଏବେ ତ ବର୍ଷା ପାଇଁ ୱାର୍ଣ୍ଣିଂ ଦେଇଛନ୍ତି ପାଣିପାଗ, 11ଟା ଡିଷ୍ଟ୍ରିକ୍ଟରେ ବର୍ଷା ହେବ। ଆଉ ଏମିତି ହେଉଛି ସିଚୁଏସନ୍। ରୋଷେଇ ଫୋଷେଇ କିଛି ଆରମ୍ଭ କରିନି ମୁଁ, ବ୍ରେକଫାଷ୍ଟ ବି କରିନି। ସମୟ ପାଖାପାଖି 9ଟା ହେଇଛି। ମୁଁ ଖାଲି ଚା ବିସ୍କୁଟ୍ ଖାଇକି ପଳେଇ ଆସିଛି। ଆଉ ଦେଖିଲି ପାଗଟା ବହୁତ ସାରା ବଢ଼ିଆ ଲାଗୁଛି। ମୁଁ କହିଲି ଯାଏ ଟିକେ ଛାତ ଉପରେ ବୁଲିକି ପଳେଇ ଆସେ, ମନଟା ଟିକେ ଭଲ ଲାଗିବ। ଏମିତି ତ ବର୍ଷାରେ କୁଆଡ଼େ ବାହାରକୁ ଯାଇ ହେଉନି। ପ୍ଲାନିଂ ଅଛି ଆଜି ରୋଷେଇ ଫୋଷେଇ ବିଶେଷ କରିବିନି। ଆଜି ଟିକେ ମାର୍କେଟ ଯିବା, ବୁଲାବୁଲି ପ୍ଲାନିଂ ଅଛି। ଦେଖାଯାଉ କ'ଣ ହେଉଛି। ଆପଣମାନେ ମୋ ସହିତ ବ୍ଲଗ୍ଟି ଏନ୍ଜୟ କରନ୍ତୁ ଆଉ ଏମିତି ଭ୍ୟୁ ବି ଏନ୍ଜୟ କରନ୍ତୁ। ଦେଖ, ଆପଣମାନଙ୍କୁ ଏସବୁ ଭ୍ୟୁ ଦେଖେଇ ଦେଉଛି। ମଝିରେ ମଝିରେ ଏମିତି ଜାଗା ଭ୍ୟୁ ଆପଣମାନଙ୍କୁ ଦେଖେଇଲେ ବ୍ଲଗ୍ଟି ଭଲ ଲାଗିବ। ଖାଲି ସେ ଘର ଆଉ ରୋଷେଇ ସବୁ ଦେଖେଇଲେ ଆପଣମାନେ ବିରକ୍ତି ହେଇଯିବେ। ଦେଖନ୍ତୁ, ଇଏ ହେଉଛି ମୋ ସଜନା ଗଛ, ଆମ ଘର ପାଖରେ ଥିବା ସଜନା ଗଛ। ଏଇ ଜାଗାରେ ବହୁତ କିଛି ଗଛ ଆପଣମାନେ ପାଇବେ, ସଜନାଠୁ ଆରମ୍ଭ କରି ଦେଖନ୍ତୁ ପିଜୁଳି, ଆମ୍ବ, ଲିମ୍ବ, ଏଠି ହେଉଛି ଅମୃତଭଣ୍ଡା। ଏସବୁ ଜିନିଷ ବହୁତ ଭରପୁର ଏଇ ଜାଗାଟାରେ ଅଛି। ଆଉ ପିଜୁଳି ତ ମାନେ ଫଳ ଯେ ଅସାଧ୍ୟ। ପିଜୁଳି ଦେଖନ୍ତୁ, ମାଙ୍କଡ଼ କେବଳ ଖାଉଛନ୍ତି, କେହି ଖାଇପାରୁନାହାନ୍ତି। ଏଠି ଲଣ୍ଡା ଛାତ, ଛାତରେ ବହୁତ ସାରା ଶିଉଳି। ଆଉ ଏପଟେ ଦେଖିଦିଅନ୍ତୁ, ସବୁ ଟୋଟାଲ ରାଉଣ୍ଡ କରି ବୁଲେଇ ଦେଉଛି। ଢେଙ୍କାନାଳ ସହରର ଭ୍ୟୁ, ସେପଟେ ସପ୍ତଶଯ୍ୟା ପାହାଡ଼ର ଭ୍ୟୁ। ଆଉ ଏମିତି ହେଉଛି ସିଚୁଏସନ୍। ଆଉ ଚାଲନ୍ତୁ ଯିବା ଏବେ ଘରେ କ'ଣ ରୋଷେଇ ଫୋଷେଇ କରିବା ଆଉ ରୋଷେଇ କରି ଖାଆ ପିଆ କରିବା। ଏମିତି ଅଛି ସିଚୁଏସନ୍। ହଉ, ଠିକ୍ ଅଛି ମ୍ୟାମ୍, ରହୁଛି। ହାଇ ଫ୍ରେଣ୍ଡସ୍, ଏବେ କିଚେନ୍ ପଳେଇ ଆସିଛି। ଚାଲନ୍ତୁ ଯିବା, ଏବେ ରୋଷେଇ ଫୋଷେଇ ଆରମ୍ଭ କରିବା। ଆଉ ଆଜିର ରୋଷେଇର କ'ଣ ଆଇଟମ୍ ହେବ ଏଠି ନେଇ ଆସିଛନ୍ତି। ଆଉ ଆଜି ରୋଷେଇ ଆପଣମାନଙ୍କୁ ଦେଖେଇବିନି, ଆଜି ବାହାରର ଭ୍ୟୁ ଆଉ ମାର୍କେଟ ବୁଲିବା, ଇଏ କରିବା, ଏସବୁ ଜିନିଷ ଦେଖେଇବି। ଆଉ କେବଳ ଟିକେ ରୋଷେଇର ଝଲକ ଆପଣଙ୍କୁ ଯେହେତୁ ହେବ, ଆଜିର ଗୋଟେ ବ୍ଲଗ୍ ହେଉଛି, ସେଥିପାଇଁ ଯିବା ବନେଇବା। ଏଠି ଫ୍ରେଣ୍ଡସ୍, ଏବେ ଚିକେନ୍ ପଳେଇ ଆସିଛି। ଚିକେନ୍ ପାଇଁ ମୁଁ ଟିକେ ଛଡ଼େଇ ଦେଉଛି ରସୁଣ ଆଉ ପିଆଜ ଏସବୁ ଛଡ଼େଇ ନେଇଯାଉଛି। ରୋଷେଇ ଫୋଷେଇ ଆଜି କିଛି ଦେଖେଇବିନି, ଖାଲି ପ୍ରିପେୟାର ଟିକେ ଦେଖେଇ ଦେଉଛି ଆପଣଙ୍କୁ। ରସୁଣ ଫସୁଣ ଛଡ଼ଉଛି ଆଉ ତାପରେ ଆମର ରୋଷେଇ ବନିଯିବ। ଆଉ ଟିକେ ଜଲ୍ଦି ଜଲ୍ଦି ୟାକୁ ଛଡ଼େଇ ନେଇକି ଆପଣଙ୍କ ସହିତ କଥା ହେଉଛି। ଏଠି ଫ୍ରେଣ୍ଡସ୍, ଏବେ ଲଞ୍ଚ ସବୁ ବନିଗଲା। ଏମାନଙ୍କୁ ବାଢ଼ି ଦେଇଛି ଖାଇବା ପାଇଁ। ପୁଅ ଅଲରେଡ଼ି ଆଗରୁ ଖାଇସାରିଲାଣି। ପୁଅକୁ ଭାତ ଆଳୁ ଚକଟା ଦେଇଦେଲି। ତା ଦେହଟା ଟିକେ ଭଲ ନାହିଁ, ତାର ପେଟ କାଟୁଛି, ତାକୁ ଆମିଷ ଆଇଟମ୍ ଦେଲିନି। ଆଉ ଆଜି ତ ବିଶେଷ କିଛି ରୋଷେଇ ମୁଁ କରିନି। କାଲିର ପୋଟଳ ଆଳୁ ଭଜା ଥିଲା ଆଉ ତାକୁ ଗରମ କରିନେଲି। କେବଳ ଚିକେନ୍ ରାନ୍ଧିଦେଲି, ଚିକେନ୍ ଝୋଳ ଭଳିଆ କରିଦେଲି, ଚିକେନ୍ ଝୋଳ ବନେଇଦେଲି। ଆଉ ଏମାନେ ସବୁ ଆଜି ଖାଇ ନେଇଗଲେ। ଜୁଜୁ ତାର ଖାଇ ନେଉଛି। ଆଜି ସଣ୍ଡେରେ ବହୁତ କାମ। ଜୁଜୁ ଯାଇଥିଲା ତାର ଆଖି ଟେଷ୍ଟ କରିବା ପାଇଁ, I test କରିକି ଆଇଲା। ମୋ ଛାତି ଖାଇବା ପେନ୍ ହେଲାଣି ଟିକେ ଟିକେ। ଏଇଠି ମୋ ଛାତି ପେନ୍ ହେଲାଣି ଜୋରରେ। ପୁଅ ତାର ଖାଇକି ଶୋଇଲାଣି। ଆଜି ସଣ୍ଡେର ସିଚୁଏସନ୍ ଏଇଆ। କିଛି ବ୍ଲଗ୍ କରିନି, ରୋଷେଇ ଦେଖେଇନି, କିଛି ବି ଦେଖେଇନି, ଖାଲି ଖାଇଲା ବେଳଟାରେ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ଆରମ୍ଭ ହେଇଯାଇଛି ସନ୍ଧ୍ୟାର ଦୃଶ୍ୟ। ଦେଖନ୍ତୁ, ଏଇଠି ପୁଅ ବସିଛି। ପୁଅର ଦେହ ଭଲ ନାହିଁ, ପୁଅକୁ ଝାଡ଼ା ହେଇଯାଇଛି ଆଉ ତାର ପେଟ ମଧ୍ୟ କାଟୁଛି। ଆଉ ଏବେ ଏଠି ଭାଇ ଭଉଣୀ ବସିକି ଖେଳୁଛନ୍ତି। ପୁଅର ଟିକେ ଭଲ ନାହିଁ ଦେହ। ପୁଅ, ହାଇ ଗଲୁ।
ଏଇଟା କଣ?
ଏଠି ଶାଗୁ ନେଇକି ଆସିଛି।
ଶାଗୁ କରିଥିଲି, ତାର ପେଟ କାଟୁଛି, ଟିକେ ଝାଡ଼ା ହେଉଛି, ଗୋଟେ ଇନଫେକ୍ସନ୍ ହେଇଯାଇଛି। ସେଥିପାଇଁ ମେଡ଼ିସିନ ଆଣି ଦେଇଛି ଖାଇବା ପାଇଁ। ଆଉ ଟିକେ ଶାଗୁ କରିଛି, ତାକୁ ଖୋଇଦେବି ବୋଲି। ଏବେ ନୂଆ ନୂଆ ସ୍କୁଲ ଯାଉଛି, ହାତ ଫାତ ଧୁଆ ଧୁଇ ହେଉନି, ନିଟ୍ ଆଣ୍ଡ କ୍ଲିନ୍ ରହୁନି ବୋଲି ପେଟ ପ୍ରୋବ୍ଲେମ୍ ଟିକେ ତାର ରହୁଛି। ଏମିତି ହେଉଛି କଥା। ତିନି ଚାରି ଥର ଝାଡ଼ା ହେଲାଣି। ଫ୍ରେଣ୍ଡସ୍, ଏବେ ଶାଗୁଟାକୁ ଟିକେ ଥଣ୍ଡା କରି ନେଇଯାଉଛି। ଥଣ୍ଡା କରି ନେଇକି ଝିଅକୁ ଦେବି ଖାଇବା ପାଇଁ। ଝିଅ ତାର କହୁଛି, ମୁଁ ଏବେ ଖୋଇଦେବି। ଅଲରେଡ଼ି ଶାଗୁ ଥଣ୍ଡା ହେଇଗଲାଣି। ଆଉ ପୁଅ ତ ଶାଗୁଟାକୁ ଦେଖି ଏଇଟା କହୁଛି ଏଇଟା ସ୍ଲାଇମ୍। ମୁଁ ଟିକେ ଚାଖି ନେଉଛି ଶାଗୁ ଟେଷ୍ଟ ଅଛି କି ନାହିଁ। ଝିଅକୁ ଦେଇଦେଲି, ସେ ତାର ଖୋଇଦେବ। ମୁଁ ଟିକେ ଅଲଗା କାମ କରିବା ପାଇଁ ଯିବି। ଘରେ ବହୁତ ଲୁଗାପଟା ପଡ଼ିଛି, ତାକୁ ଭାଙ୍ଗିବି। ଆଉ ଝିଅ ତ ଆମର ବହୁତ ସମୟ ପୁଅର କେୟାର ନିଏ, ଆଉ ଛୁଟି ଦିନରେ ରହିଲେ ତା ଭାଇ କଥା ସେ ଟିକେ ବହୁତ ବୁଝେ। ଚାଲନ୍ତୁ ଯିବା, ଏବେ ଲୁଗାପଟା ଭାଙ୍ଗିବା, କାମ କରିବା। ଆଉ ଆଜି ଆପଣମାନଙ୍କ ସହିତ ଟିକେ କଥା ହେଉଛି ମନ ଖୋଲିକି, କାହିଁକି ନା ଆଜି ସଣ୍ଡେରେ ଭାବିଲି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ସକାଳୁ ଯେଉଁ ମାନେ ମର୍ଣ୍ଣିଂରେ ଯେଉଁ ବ୍ଲଗ୍ ଆରମ୍ଭ କରିଥିଲି ଛାତ ଉପରେ, ମୁଁ ଭାବିଲି ଆଜି ବଜାର ଫଜାର ଆଡ଼େ ବୁଲାବୁଲି କରି ଯିବା ପାଇଁ। କିନ୍ତୁ ଏମିତି ପରିସ୍ଥିତି, ବର୍ଷା ଅଚାନକ ହେଲା, ପୁଅର ଦେହ ହଠାତ୍ କିନି, କାଲି ତ ପେଟ ଟିକେ ରାତିରେ ଟାଣିଥିଲା, ଆଉ ଆଜି ମଧ୍ୟ ଦିନ 12ଟା 1 ବେଳକୁ ତାର ଝାଡ଼ା ହେଇଗଲା। ଦୁଇ ତିନି ଥର ପ୍ୟାଣ୍ଟରେ ଝାଡ଼ା କରିଦେଲା ସେ। ତା ଦେହଟା ଭଲ ନାହିଁ, ଇନଡାଇଜେସନ୍ ହେଇକି ଛେଦରା ଛେଦରା ଝାଡ଼ା ହେଉଛି, ତାର ପେଟ କାଟୁଛି ମଧ୍ୟ। ମେଡ଼ିସିନ ଆଣି ଦେଇଛି, ଦେଖାଯାଉ କ'ଣ ହେଉଛି। ନହେଲେ ଡକ୍ଟର ଦେଖିବାକୁ ପୁଣି ଥରେ ପଡ଼ିବ। ଏମିତି ହେଉଛି ସିଚୁଏସନ୍। ମାର୍କେଟ ଯିବାର ଅଛି, କହି ହେଉନି, ବର୍ଷା ଆସିଲାଣି। ମାର୍କେଟ ଯିବା ଟିକେ ଯିବି ବୋଲି ଭାବୁଛି। କିଛି ଟୁକୁରା ଟୁକୁରି ଜିନିଷ କିଣାକୁଣି ଅଛି। ମାସ ଶେଷ ହେଇଯାଇଛି, ଆଉ ଯାଇକିରି ମାସ ଶେଷରୁ ଗୋଟେ ୱିକ୍ ମଧ୍ୟ ହେଇଗଲାଣି। ଦରମା ପତ୍ର ପଇସା ପତ୍ର ନ ମିଳିବାରୁ କିଛି କିଣାକୁଣି ହେଇନି। ଆଉ ଏବେ ଯାଉଛି ଟିକେ କିଛି କିଣାକୁଣି କରି। ଏଠି ବହୁତ ସାରା ଖାଇଦେ ଖାଇଦେ। ଏଠି ବହୁତ ସାରା ଲୁଗା ପିନ୍ଧିକି ସବୁ ଗଦେଇଥିଲି, ଆଉ ଏସବୁ ଲୁଗା।